ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଡଙ୍ଗାବାଞ୍ଜି ସେକ୍ସନ ରଣାବନ୍ଦ ଗ୍ରାମରୁ ବାଙ୍କେଲ ଖେଳ ପଡ଼ିଆ ରାସ୍ତାରେ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ାଉ କରି ଚୋରା ଚାଲାଣ ହେଉଥିବା ମୂଲ୍ୟବାନ କେନ୍ଦୁକାଠ ସହ ଏକ ଟ୍ରକ୍ ଓ ବାଇକ୍କୁ ଜବତ କରାଯାଇଛି। 5 ଦିନ ପୂର୍ବରୁ ଚଲକି ଗୁଡ଼ିଘାଟ ମୁଖ୍ୟ ରାସ୍ତାରେ ଚୋରା ଚାଲାଣ ହେଉଥିବା ମୂଲ୍ୟବାନ ଖଇର କାଠ ବୋଝେଇ ଏକ ମାକ୍ସ ପିକଅପ୍ ଭ୍ୟାନ୍କୁ ଜଙ୍ଗଲ ବିଭାଗ ପକ୍ଷରୁ ଜବତ କରାଯାଇଥିଲା। ରବିବାର ରାତିରେ ଡଙ୍ଗାବାଞ୍ଜି ଫରେଷ୍ଟର ଘନଶ୍ୟାମ ପଶାୟତ, ଫରେଷ୍ଟ ଗାର୍ଡ ଅଜିତ ବେହେରାଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ ଟିମ୍ ପକ୍ଷରୁ ଏହି ରାସ୍ତାରେ ପେଟ୍ରୋଲିଂ ଚାଲିଥିଲା। ସେମାନେ ଘଟଣାସ୍ଥଳରୁ ଟ୍ରକ୍ OD 17 AA 8956ରେ ଚୋରାଚାଲାଣ ହେଉଥିବା 150ରୁ ଅଧିକ ମୂଲ୍ୟବାନ କେନ୍ଦୁଗଣ୍ଡି ଓ ବ୍ୟବହୃତ ଏକ ନମ୍ବରବିହୀନ ହୋଣ୍ଡା ସିବି ସାଇନ୍ ବାଇକ୍କୁ ଜବତ କରିଥିଲେ। ଜଙ୍ଗଲ ବିଭାଗର ଚଢ଼ାଉ ଭୟରେ ଗାଡ଼ିରେ ଥିବା ଡ୍ରାଇଭର ଓ ଅନ୍ୟମାନେ ଟ୍ରକ୍ ଓ ବାଇକ୍ ଛାଡ଼ି ପୁଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଉଭୟ ଜବତ ଗାଡ଼ି ଓ କେନ୍ଦୁଗଣ୍ଡିକୁ ଜଙ୍ଗଲ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଜବତ 150ରୁ ଅଧିକ କେନ୍ଦୁଗଣ୍ଡିର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମାତ୍ର 5 ଦିନ ତଳେ ଏହି ରେଞ୍ଜ ଅଞ୍ଚଳରୁ ବହୁ ପରିମାଣରେ ଖଇର କାଠ ଓ ସୋମବାର ପୁଣି ବିପୁଳ କେନ୍ଦୁ କାଠ ଜବତ କରାଯାଇଥିବା ବେଳେ ବେଆଇନ ଚୋରାଚାଲାଣକାରୀମାନେ କେବେ ବି ଗିରଫ ହେଉନଥିବାରୁ କାଠ ଚୋରାଚାଲାଣ ଲଗାତାର ଭାବେ ବୃଦ୍ଧି ପାଉଥିବା ବାରମ୍ବାର ଅଭିଯୋଗ ହେଉଛି। ବେଆଇନ ଚୋରାଚାଲାଣ ହେଉଥିବା ମୂଲ୍ୟବାନ କେନ୍ଦୁକାଠ, ବ୍ୟବହୃତ ଟ୍ରକ୍ ଓ ବାଇକ୍ ଜବତ କରି ୟୁଡି କେସ୍ ନମ୍ବର 10/24/25 ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି ବୋଲି ରେଞ୍ଜର ଶିବପ୍ରସାଦ ନାୟକ ପ୍ରକାଶ କରିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।